ଜୟ ହିନ୍ଦ ଫ୍ରେଣ୍ଡସ୍। ଆମ ଓଡ଼ିଆ ଭାଷାରେ ଏକ ଲୋକକଥା ରହିଛି, ନଈ ନ ଦେଖୁଣୁ ଲଙ୍ଗଳା। ଏହାର ଅର୍ଥ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଲୋକକଥା ଆମ ପଡ଼ୋଶୀ ଶତ୍ରୁ ଦେଶ ଉପରେ ଏକଦମ ଫିଟ୍ ହୋଇସାରିଛି। ହଁ ଫ୍ରେଣ୍ଡସ୍, ଭୟ କାହାକୁ କୁହାଯାଏ ତାହା ଆପଣ ଏହି ସମୟରେ ପାକିସ୍ତାନୀ ସରକାରଙ୍କୁ ପଚାରି ପାରନ୍ତି, କାରଣ ପାକିସ୍ତାନୀ ସରକାର ଏହି ସମୟରେ 3 ମାସ ପାଇଁ କରାଚି ସହର ଉପରେ ଧାରା 144 ଲାଗୁ କରିଦେଇଛି। ପ୍ରତି ମିନିଟ୍ ଭାରତକୁ ପରମାଣୁ ବୋମାର ଧମକ ଦେଉଥିବା ଦୁନିଆର ନମ୍ବର 1 ସେନା ଆଜି ଭାରତର କଠୋର କାର୍ଯ୍ୟାନୁଷ୍ଠାନରେ ଏତେ ଭୟଭୀତ ହୋଇଯାଇଛି ଯେ ଶାହବାଜ ଶରୀଫ ଭାରି ଖୁସି ଖୁସିରେ ପାକିସ୍ତାନର ବଡ଼ ବଡ଼ ସହରରେ ଧାରା 144 ଲାଗୁ କରିଦେଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଆମ ଭାରତ କୌଣସି ମିଲିଟାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କେବଳ ଡିପ୍ଲୋମେଟିକ ଷ୍ଟ୍ରାଇକରେ ପାକିସ୍ତାନୀ ସେନା ପ୍ୟାଣ୍ଟ ପାଇଜାମା ଖୋଲି ବଙ୍କର ଭିତରେ ପଶିଗଲେଣି। ଆପଣମାନେ ଚିନ୍ତା କରି ଦେଖନ୍ତୁ, ଯେତେବେଳେ ଭାରତୀୟ ସେନା ଫୁଲ ଆକ୍ସନରେ ପାକିସ୍ତାନୀ ସେନା ଉପରେ ଆକ୍ରମଣ କରିବ, ସେତେବେଳେ ଶାହବାଜ ଶରୀଫ ଏବଂ ଆସିଫ ମୁନିରଙ୍କ ଚେହେରା କେତେ ପ୍ୟାରା ଦେଖାଯିବ। ସ୍କ୍ରିନରେ ଦେଖୁଥିବା ଆର୍ଟିକିଲ ମୁତାବକ, ପେହେଲଗାମର ଆତଙ୍କୀ ଘଟଣାର 5 ଦିନ ବିତିଯିବା ପରେ ବି ପାକିସ୍ତାନକୁ କୌଣସି ବଡ଼ ହମଲାର ଭୟ ଆତଙ୍କିତ କରୁଛି ଏବଂ ଏହି ଭୟ ଏହାର ଆକ୍ସନରେ ମଧ୍ୟ ଦେଖିବାକୁ ମିଳିଛି। ଯେଉଁଠି ପାକିସ୍ତାନର ସବୁଠାରୁ ବଡ଼ ସହର କରାଚି ଉପରେ ଧାରା 144 ଲାଗୁ କରାଯାଇଛି, ସେଠାରେ ପାକିସ୍ତାନର ଅନ୍ୟ ବଡ଼ ବଡ଼ ସହରରେ ଲଗାତାର ମିଟିଂ ଜାରି ରହିଛି। ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଡାର ପ୍ରତିଦିନ ଦୁଇ ତିନିଟି ମିଟିଂ କରୁଛନ୍ତି। ଏହି ମିଟିଂ କରିବା ପାଇଁ ଇସାକ ଡାର ବାଂଲାଦେଶ ଗସ୍ତକୁ ବାତିଲ କରିଦେଇଛନ୍ତି। ଅନ୍ୟପଟେ ନମ୍ବର 1 ଆର୍ମି ଚିଫ ଆସିମ ମୁନିର ଏବଂ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅଲଗା ଅଲଗା ମିଟିଂରେ ବ୍ୟସ୍ତ ରହିଛନ୍ତି। ପାକିସ୍ତାନୀ ନ୍ୟୁଜ ଏଜେନ୍ସିର କହିବା ମୁତାବକ, କରାଚିରେ ଧାରା 144 ଲାଗୁ କରାଯାଇଛି। ଏହାକୁ ନେଇ କରାଚିର ପୋଲିସ କମିଶନର କନଫର୍ମ କରିଛନ୍ତି। ପୋଲିସ କମିଶନରଙ୍କ କହିବା ମୁତାବକ, କରାଚିରେ ଆଗାମୀ 3 ମାସ ପର୍ଯ୍ୟନ୍ତ ଧାରା 144 ଲାଗୁ ରହିବ। ଆପଣମାନେ ଜାଣିଥିବେ, ଧାରା 144କୁ ସେତେବେଳେ ଲାଗୁ କରାଯାଏ ଯେତେବେଳେ ଦେଶରେ କୌଣସି ବିଦେଶୀ ବିପଦ ବଢିଥାଏ କିମ୍ବା ଦେଶ ଭିତରେ ଦଙ୍ଗା, ହିଂସା କିମ୍ବା ସାମ୍ପ୍ରଦାୟିକ ହିଂସା ଚରମ ସୀମାରେ ଥାଏ। ଧାରା 144 ଲାଗୁ ହେବା ପରେ ପାଞ୍ଚ କିମ୍ବା ଅଧିକ ଲୋକ ଏକାଠି ରହିପାରିବେ ନାହିଁ, ସାର୍ବଜନିକ ମିଟିଂ କରିପାରିବେ ନାହିଁ, ନିଜ ସହିତ ଅସ୍ତ୍ରଶସ୍ତ୍ର ନେଇଯାଇ ପାରିବେ ନାହିଁ କିମ୍ବା ବଡ଼ ପାର୍ଟି ଫଙ୍କସନ କରିପାରିବେ ନାହିଁ। ଧାରା 144କୁ 2ରୁ 3 ମାସ ପାଇଁ ଲାଗୁ କରାଯାଏ। ସାଧାରଣ ଲୋକଙ୍କୁ ନିଜ ଘର ଭିତରେ ରହି ନିଜର ଜୀବନଯାପନ ବିତେଇବାକୁ ପଡ଼ିଥାଏ, ଯାହାକି ବର୍ତ୍ତମାନ ସମୟରେ ପାକିସ୍ତାନୀ ଲୋକ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି। ପାକିସ୍ତାନୀ ସହରରେ ଧାରା 144 ଲାଗୁ କରାଯିବାର ଆଉ ଏକ କାରଣ ହେଲା, ମିଡିଆ ରିପୋର୍ଟ ମୁତାବକ ଭାରତୀୟ ସେନାର ଷ୍ଟ୍ରାଟେଜିକ ଫୋର୍ସ କମାଣ୍ଡ ନିଜର ଟ୍ୟାକ୍ଟିକାଲ ମିସାଇଲ ପ୍ରଳୟକୁ ଏଲଓସିରେ ମୁତୟନ କରିବା ଆରମ୍ଭ କରିଦେଇଛି। ରିପୋର୍ଟରେ କୁହାଯାଇଛି, ପାକିସ୍ତାନ ଏବଂ ଭାରତର ବଢୁଥିବା ଟେନସନ ଯୋଗୁଁ ରକ୍ଷା ମନ୍ତ୍ରଣାଳୟ ସେନାର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ପ୍ରଳୟ ମିସାଇଲକୁ ମୁତୟନ କରିବା ନିଷ୍ପତ୍ତି ଗ୍ରହଣ କରିଛି। ଆପଣମାନେ ନାମରୁ ଜାଣିପାରୁଥିବେ, ଏହି ମିସାଇଲ ଶତ୍ରୁକୁ ପ୍ରଳୟ କରି ବିଶ୍ରାମ ନେଇଥାଏ। ଏହା ଏକ ସର୍ଫେସ ଟୁ ସର୍ଫେସ ଆଟାକ୍ କରିପାରୁଥିବା ଭାରି ବିଧ୍ୱଂସକ ଟ୍ୟାକ୍ଟିକାଲ ବାଲିଷ୍ଟିକ ମିସାଇଲ ଅଟେ, ଯାହାକି ଇଣ୍ଟରସେପ୍ଟର ମିସାଇଲକୁ ଧ୍ୱଂସ କରିବାରେ ସମର୍ଥ ହୋଇଥାଏ। ଏହାର ରେଞ୍ଜ 150ରୁ 350 କିଲୋମିଟର ଅଟେ। ଏହା 700 କିଲୋଗ୍ରାମ ଓଜନର ପରମାଣୁ, ପାରମ୍ପରିକ, କ୍ଲଷ୍ଟର କିମ୍ବା ପିବିସି ୱାରହେଡକୁ ବହନ କରିପାରେ। ଡିଆରଡିଓ ଏହି ମିସାଇଲକୁ ଏତେ ଆଡଭାନ୍ସ ନେଭିଗେସନ ସିଷ୍ଟମରେ ଲେସ୍ କରିଛି ଯେ ଏହା ମଝି ରାସ୍ତାରେ ହିଁ ନିଜର ଟାର୍ଗେଟକୁ ରାସ୍ତା ପରିବର୍ତ୍ତନ କରି ଟାର୍ଗେଟକୁ ଧ୍ୱଂସ କରିପାରେ। ବର୍ତ୍ତମାନ ସମୟରେ ପ୍ରଳୟ ବାଲିଷ୍ଟିକ ମିସାଇଲ ଚାଇନା ସୀମାରେ ମୁତୟନ ରହିଥିଲା, କିନ୍ତୁ ଏହି ସମୟରେ ଏଲଓସିରେ ମୁତୟନ କରାଯାଉଛି, ଯାହା ଫଳରେ ପାକିସ୍ତାନୀ ସେନାର ହୋସ ଉଡ଼ିଯାଇଛି। ଭାରତ ଗୋଟିଏ ପରେ ଗୋଟିଏ ଏମିତି ପଦକ୍ଷେପ ଗ୍ରହଣ କରୁଛି ଯେ ପାକିସ୍ତାନୀ ସେନା ଜାଣିପାରୁନାହିଁ ଭାରତକୁ କାଉଣ୍ଟର ରିପ୍ଲେ ଦେବ ତ କିପରି ଦେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ପହଲଗାମ ଆକ୍ରମଣର କିପରି ପ୍ରତିଶୋଧ ନେବା ଆବଶ୍ୟକ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.